ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କାହାଣୀ ଯିଏ ବି ମିସ୍ କରିବ ସେ ଭିଡ଼ିଓର ମଜା ନେଇପାରିବନି। ତ ଭିଡ଼ିଓଟା ଜମା ସ୍କିପ୍ କରନି, ବାଣ୍ଡ ବିଆ ପୁରା ନାଳେଇ ଯିବ, ପୁରା 100% ଗ୍ୟାରେଣ୍ଟି ସହ କହୁଛି। ମୁଁ ରୋଜି କାହାଣୀ ଚ୍ୟାନେଲରୁ ସ୍ୱାଗତ ଜଣାଉଛି ଆଉ ଭିଡ଼ିଓଟି ଷ୍ଟାର୍ଟ କରୁଛି। ମୁଁ ଜଣେ ଭୁବନେଶ୍ୱରର ସ୍ଥାୟୀ ବାସିନ୍ଦା। ମୁଁ ଏଠି ମୋ ସ୍ୱାମୀଙ୍କୁ ବାହା ହୋଇ ରହିବା 8 ବର୍ଷ ହୋଇଗଲାଣି ଆଉ ମୋର ବୟସ 29। ମୋର ଗୋଟେ ଛୋଟ ପୁଅଟେ ଅଛି 3 ବର୍ଷର ଆଉ ମୋ ସ୍ୱାମୀଙ୍କ ବୟସ 36। ସ୍ୱାମୀ ମୋର ବ୍ୟାଙ୍କରେ ଜବ୍ କରୁଛନ୍ତି। ମୋ ସ୍ୱାମୀଙ୍କର କାମଟା ଆଗ, ତାପରେ ଆମ କଥା ସେ ବୁଝନ୍ତି। କିନ୍ତୁ ଗୋଟେ ଜିନିଷ ତାଙ୍କର ଭଲ, ମୋତେ ଯେବେ ବି କିଛି କିଣାକିଣି ହେଉ କି ଯାହା ବି ହେଉ, ପଇସା ଯେତେବେଳେ ବି ଦରକାର ସ୍ୱାମୀ ସବୁବେଳେ ଦେଇଦିଅନ୍ତି। କିନ୍ତୁ ଗୋଟେ ବିବାହିତ ନାରୀର ଇଚ୍ଛା କ'ଣ, ସବୁବେଳେ ଟିକେ ସ୍ୱାମୀ ସୁଖ ପାଇବା ପାଇଁ। ମୁଁ ଯେତେବେଳେ ବି ତାଙ୍କଠାରୁ ଗିଆଁ ଗିଇଁର ଆଶା ରଖେ, ସ୍ୱାମୀ ଜମା ବି ମୋତେ ଗେହିଁକି ଶାନ୍ତି କରିପାରନ୍ତିନି। ସ୍ୱାମୀ ଯେତେବେଳେ ବି ଆସିବେ, ତାଙ୍କର ଅଫିସ୍ କାମ ଏତେ ଲେଟ୍ ଯେ ସେ ମୋତେ ଆସିଲା ମାତ୍ରେ ଘରକୁ ସେ ତାଙ୍କର ଖାଇ ପିଇ ଚୁପ୍ ହେଇ ଶୋଇପଡ଼ିବେ। ଆଉ ମୋର ବହୁତ ଇଚ୍ଛା ଥାଏ ଗିଆଁ ଖାଇବା ପାଇଁ। ସ୍ୱାମୀଙ୍କୁ ମୁଁ କିଛି ନ କହି ମୁଁ ମୋ ବିଆରେ ଆଙ୍ଗୁଠି ମାରେ ଆଉ କାକୁଡ଼ି ଫାକୁଡ଼ି ପୂରେଇ ମୋ ଦେହର ଭୋକକୁ ମୁଁ ମେଣ୍ଟଉଥାଏ। ମୁଁ ଜମା ବି ସନ୍ତୁଷ୍ଟ ନଥାଏ। ମନେ ମନେ ଯେତେ ବି ନାରାଜ ହୁଏ, କାହାକୁ କିଛି କହିପାରେନି। ଆଉ ଛାଡ଼, ସବୁବେଳେ ଯେତେବେଳେ ମୋର ମୁଡ଼୍ ଖରାପ ହୁଏ, ମୁଁ ମୋ ଭଉଣୀ ଘରକୁ ଯାଏ। ତାର ବି ଭୁବନେଶ୍ୱର ଜୟଦେବ ବିହାରରେ। ମୋ ଘରଠାରୁ ମାତ୍ର 2 କିଲୋମିଟର ମୋ ଭଉଣୀର ଘର। ମୁଁ ପ୍ରାୟ ଟାଇମ୍ ତା ଘରକୁ ଯାଏ। ତା ଘରେ 3 ଜଣ ରୁହନ୍ତି, ମୋ ଭଉଣୀ ଆଉ ତା ସ୍ୱାମୀ ଆଉ ଗୋଟେ ପୁତୁରା। ତାର ବୟସ 19 ବର୍ଷ, ତା ନାଁ ସୋନୁ। ସୋନୁ ସହ ମୁଁ ଗିଆଁ ଗିଇଁ ହେଲି। ସୋନୁ ସହ ମୋର କେମିତି କ'ଣ ହେଲା କାହାଣୀଟି କହୁଛି। ଆପଣ ଶୁଣୁଛନ୍ତି ରୋଜି କାହାଣୀ ଚ୍ୟାନେଲରୁ। ତ ସୋନୁ, ମୁଁ ଯେବେ ବି ଯାଏ ସୋନୁ ସହ ମୁଁ ବହୁତ ମଜାମସ୍ତି କରେ। ସୋନୁଟା ଦେଖିବାକୁ ବହୁତ ସୁନ୍ଦର ଆଉ ମୁଁ ତା'ର ମାଉସୀ ହେବି। ମୁଁ ଯେବେ ବି ଯାଏ ସେ ମୋତେ ମାଉସୀ କହି ମୁଣ୍ଡିଆ ମାରେ ଆଉ ମୁଁ ତାକୁ ବୁଢ଼ାଟେ କହି ଜାଣିଶୁଣି କୁଣ୍ଢାଇ ପକାଏ, ଯେମିତି ମୋ ଦୁଧ ତା ଦେହରେ ଲାଗି ତା'ର ବାଣ୍ଡ ନାଳେଇ ଯାଉ, ତା'ର ଇଚ୍ଛା ମୋ ପ୍ରତି ହେବ। ସୋନୁର ଦେହ ଯିଏ ବି ଦେଖିବ ତା ବିଆ ନାଳେଇ ଯିବ। ସୋନୁଟା ଆମର 6 ଫୁଟ ଟୋକା ଆଉ ତା ଦେହ ରଙ୍ଗ ପୁରା ଗୋରା, ଚୁଟି ପୁରା ହିରୋଙ୍କ ଭଳି ରଖିଥିବ। ତା'ର ଷ୍ଟାଇଲ୍ ଦେଖି ମୁଁ ପୁରା ପାଗଳ। ମୋର ପୁତୁରା ହେଲେ ବି ମୋର ତା ପ୍ରତି ବହୁତ ଇଚ୍ଛା ଥାଏ। ବାସ୍ ମୁଁ ଖାଲି ସମୟ ଖୋଜୁଥାଏ, ଯେବେ ମୌକା ମିଳିବ ମୋ ପୁତୁରା ଠାରୁ ମୁଁ ଗିଆଁ ଖାଇଯିବି। ହଠାତ୍ ଗୋଟେ ଦିନ କ'ଣ ହୋଇଛି, ମୋ ଭଉଣୀ ଆଉ ତା ସ୍ୱାମୀ 2 ଜଣ ତାଙ୍କ ରିଲେଟିଭ୍ ଘରକୁ ଗଲେ ହେରି 7 ଦିନ ପାଇଁ। ତ ସୋନୁଟା ଏକୁଟିଆ ହୋଇଗଲା। ତାପରେ ସେ ମୋତେ ଫୋନ୍ କରି କହିଲା କି ମାଉସୀ, ଆଉ ମୋର ଏଠି ବହୁତ ଅସୁବିଧା ହେଉଛି, ଯଦି ତୁମେ ଡାକିବ ମୋତେ, ମୁଁ ତୁମ ଘରକୁ ଯାଇ ରହିଯିବି। ମୁଁ ପୁରା ଖୁସି ହୋଇଗଲି। ତାପରେ ମୁଁ ସୋନୁକୁ କହିଲି, ହଁ ତୁ ଆମ ଘରକୁ ଆସେ ହେରି, କିଛି ଅସୁବିଧା ନାହିଁ। ତାପରେ ମୋ ସ୍ୱାମୀ ବି କହିଲେ, ହଁ ସୋନୁ ତୁ ଘରକୁ ଆସେ ହେରି, ତୁ ଆମ ଏଠି ରହ, ଆଉ ମୋର ବି ହାଇଦ୍ରାବାଦ ଯିବାର ଅଛି, ମୁଁ ଘରେ ରହିପାରିବିନି, ତ ତୁ ଟିକେ ମାଉସୀଙ୍କୁ ସାହାଯ୍ୟ କରିବୁ। ମୋ ସ୍ୱାମୀଙ୍କର ହାଇଦ୍ରାବାଦରେ ଜବ୍ ଲାଗିଗଲା। ସ୍ୱାମୀ ମୋର ହାଇଦ୍ରାବାଦ ଗଲେ ହେରି, ମୁଁ ଘରେ ଏକୁଟିଆ ହୋଇଗଲି ଆଉ ସୋନୁ ଆସିଲା ହେରି। ସୋନୁର ଏଠି ରହିବା ମାତ୍ର ଗୋଟେ ଦିନ ହୋଇଛି। ସୋନୁର 2-3 ଦିନ ପରେ ତା'ର ଏକ୍ଜାମ୍ ଷ୍ଟାର୍ଟ ହୋଇଗଲା। ସୋନୁ ପଢ଼ାପଢ଼ି କରେ। ଗୋଟେ ଦିନ ରାତିରେ ସୋନୁ ତା ରୁମ୍ରେ ଦୁଆର ନ ଦେଇ ମୋବାଇଲ ଦେଖୁଥିଲା। ମୁଁ ତାକୁ ଖାଇବା ନେବାକୁ ଯାଇକି ଦେଲାବେଳୁ ଯାହା ଦେଖିଲି, ବାପରେ, ମୁଁ ତ ପୁରା ଠିଆ ହୋଇ ଡରିଗଲି। ସୋନୁ ମୋବାଇଲରେ ଗିହାଗିହି ଭିଡ଼ିଓ ଦେଖି ତା ପ୍ୟାଣ୍ଟ ଆଣ୍ଠୁ ଯାଏଁ ଖସେଇ ତା ବାଣ୍ଡର ହାତରେ ଧରି ଖାଲି ମୁଠି ମାରିବାକୁ ଲାଗୁଛି ଆସ୍ତେ ଆସ୍ତେ। ତାପରେ ତା ବାଣ୍ଡର ଆଉ ହାତର ଗତି ଜୋରସେ ବଢ଼ିବାକୁ ଲାଗିଲା। ତାପରେ ସୋନୁ ଖାଲି ଉ ଆ ହେଇ ତା ବାଣ୍ଡକୁ ଜୋରସେ ପୁରା ହଲେଇବାକୁ ଲାଗିଲା। ସତରେ ତା ବାଣ୍ଡ ପୁରା ଗୋରା ବାଣ୍ଡ ଆଉ ଲମ୍ବା ବାଣ୍ଡ। ତା ବାଣ୍ଡରେ ଗୋଟେ ବି ବାଳ ନଥିଲା। ମୁଁ ଦେଖି ମୋ ବିଆରେ ଆଙ୍ଗୁଠି ଦେଇ ମୋ କଣେଇକି ସବୁ ଦେଖୁଥାଏ। ତାପରେ ସୋନୁ ତା ବାଣ୍ଡକୁ ହଲେଇ ହଲେଇ ସବୁତକ ବୀଜ ବେଡ଼ସିଟ୍ରେ ପୋଛିଦେଲା। ତାପରେ ମୁଁ ଚୁପଚାପ ଜାଣିଶୁଣି ଯାଇ ତାକୁ ଖାଇବା ଦେଇ ଦେଇ ଆସିଲି। ତାପରେ ସେ କହିଲା, ମାଉସୀ, କେତେବେଳେ ଆସିଲ? ମୁଁ କହିଲି, ନାଇଁ, ମୁଁ ଏତିକି ବେଳେ ଆସିଲି। ତାପରେ ସୋନୁକୁ ମୁଁ ଖାଇବା ଦେଇ ଦେଇ ପଳେଇ ଆସିଲି। ମୁଁ ମୋ ରୁମ୍ରେ ଯେତେବେଳେ ଶୋଇଲି, ସବୁବେଳେ ଖାଲି ସୋନୁର ବାଣ୍ଡ କଥା ମୋ ନିଦରେ ଆସିଲା। ମୋ ସ୍ୱାମୀଙ୍କ ବାଣ୍ଡ ଏତେ ବଡ଼ ବି ନୁହେଁ। ସୋନୁ ବାଣ୍ଡ ଦେଖି ସତରେ ମୋ ବିଆରେ ସେଦିନ ରାତି ସାରା ଆଙ୍ଗୁଠି ପୂରେଇ ପୂରେଇ ଶୋଇଛି। 3 ଥର ମୋ ବିଆରୁ ପାଣି କାଢ଼ି କାଢ଼ି ମୁଁ 3 ଥର ଶୋଇଲି। ମୋତେ ଜମା ରାତି ସାରା ନିଦ ହେଉନଥାଏ। କେମିତି ମନରେ ଚକ୍ରାନ୍ତ ଚଲେଇଲି, ସୋନୁକୁ ମୁଁ ଗେହିଁ ଦେବି। ତାପରେ ମୁଁ ମୋ ରୁମ୍ରେ ଶୋଇଲି ଆଉ ସକାଳ ହୋଇଗଲା। ତା ପରଦିନ ସୋନୁ କଲେଜ ଯିବା ପାଇଁ ରେଡ଼ି ହେବା ପାଇଁ ଗାଧେଇବାକୁ ଗଲା। ଗାଧେଇକି ଆସିଲା ବେଳୁ ଗାମୁଛା ପିନ୍ଧି ଖାଲି ଦେହରେ ଠିଆ ହୋଇଥିଲା। ମୋତେ ଟାଉଲ୍ ମାଗିଲା ପୋଛିବା ପାଇଁ। ମୁଁ ତା ମୁଣ୍ଡରେ ଟାଉଲ୍ ମାରି ପୋଛିଦେଲି ଆଉ ତା'ର ଗୋରା ଗୋରା ଦେହକୁ ଟାଉଲ୍ରେ ପୋଛିବାକୁ ଲାଗିଲି। ହଠାତ୍ ସୋନୁର ଗାମୁଛା ତଳେ ଖସିଗଲା। ତାପରେ ତା ବାଣ୍ଡ ଦେଖି ମୁଁ ପୁରା ଲାଜେଇଗଲି। ସୋନୁ ବି ସେଠୁ ଲାଜେଇକି ପଳେଇଗଲା। ତାପରେ ସୋନୁର ମୋ ମନରେ କିଛି ଗୋଟେ ଚାଲୁଥାଏ। ମୋ ମନ ବି ପୁରା ଖୁସି ହେଇଗଲା। ତା'ର ସୋନୁ ବାଣ୍ଡ ପାଖରୁ ଦେଖି ମୁଁ ବି ବହୁତ ଖୁସି ହେଇଗଲି। ତାପରେ ଲାଜରେ ଆମେ ଦୁଇ ଜଣ ଗଲୁ ଭାରି। ତାପରେ ସୋନୁ ତା'ର ଏକ୍ଜାମ୍ ଦେଇ ଘରକୁ ଆସିଲା। ନର୍ମାଲ୍ ଖାଇ ପିଇ ତା ରୁମ୍ରେ ଶୋଇପଡ଼ିଲା। କିନ୍ତୁ ମୋତେ ତ ସୋନୁଠାରୁ ଗିହାଁ ଖାଇବାର ଅଛି। ତ ମୁଁ ବହୁତ ଚେଷ୍ଟା କଲି, ଆଜି ରାତିରେ ହିଁ ଗିହାଁ ଖାଇଯିବି। ତାପରେ ମୋ ଛୁଆକୁ ମୁଁ ରାତିରେ ଶୋଇଦେଲି। ରାତି ପ୍ରାୟ 9:30 ହେବ। ସୋନୁ ରୁମ୍କୁ ଯାଇ ପହଞ୍ଚିଗଲି। ସେଦିନ ମୁଁ ରାତିରେ ଖାଲି ଛୋଟ ପ୍ୟାଣ୍ଟ ଆଉ ଉପରେ ଗଞ୍ଜି ପରି ପିନ୍ଧିଥିଲି। ସୋନୁ ଦେଖି ମୋତେ ଠିଆ ହୋଇ ଆଚଳିତ ହୋଇଗଲା। ସୋନୁକୁ ମୁଁ କହିଲି କି ସୋନୁ, ମୋ ଦେହ ନା ଆଜି ପୁରା ଦରଜ ଲାଗୁଛି, ଟିକେ ମୋ ଦେହ ସାରା ତେଲ ମାଲିସ କରିଦିଅ। ତାପରେ ମୋ ପୁତୁରା କହିଲା, ହଁ ମାଉସୀ, ତମେ ଶୋଇପଡ଼, ମୁଁ ତୁମ ଦେହରେ ତେଲ ବଢ଼ିଆ ବାଗେ ମାଲିସ କରିଦେବି। ତାପରେ ମୁଁ ଶୋଇପଡ଼ିଲି। ସୋନୁ ମୋର ପିଠିଠୁ ପୁରା ଜଙ୍ଘ ପର୍ଯ୍ୟନ୍ତ ତେଲକୁ ମାଲିସ କରୁଥାଏ। ତା'ର ହାତର ଛୁଆଁରେ ମୋ ଦେହର ତାତି ବଢ଼ି ଉଠିଲା। ମୁଁ ଜମା ବି ସମ୍ଭାଳି ପାରୁନଥାଏ। ତାପରେ ହଠାତ୍ ସୋନୁକୁ ମୁଁ କହିଲି କି ସୋନୁ, ମୋ ଦୁଧରେ ତେଲ ଟିକେ ମାଲିସ କରିଦେ, ଦୁଧ ବହୁତ ଦରଜ ଲାଗୁଛି। ସୋନୁ ପୁରା ଆଶ୍ଚର୍ଯ୍ୟ ହୋଇ ମୋ ମୁହଁକୁ ଅନେଇଲା। କହିଲା, ମାଉସୀ, କ'ଣ କହୁଛ, ସତରେ ନା ମିଛରେ?
ତାପରେ ମୁଁ କହିଲି, ଆରେ ନାଇଁ, ସତ ହିଁ କହୁଛି, ତୁ ମାଲିସ କରିଦେ। ତାପରେ ସୋନୁ ପୁରା ପାଗଳ ପରି ହୋଇଗଲା। ସୋନୁ ମୋର ଦୁଧକୁ ତେଲ ଲଗେଇ ଏତେ ଜୋରସେ ଚିପୁଥାଏ, ମୋ ଦୁଧ ଭୁଣ୍ଡିକୁ ଗୋଟେ ହାତରେ ମକଚିବାକୁ ଲାଗିଲା। ମୁଁ ଜାଣିଦେଲି ଟୋକା ପୁରା ଖେଳାଳି ଅଛି। ମୋର ଦୁଧକୁ ପୁରା ତେଲରେ ସୁଡ଼ୁବୁଡ଼ୁ ଓଦା କରି ଦୁଇ ଦୁଧକୁ ଦୁଇ ହାତରେ ଚିପିବାକୁ ଲାଗିଲା। ମୋତେ ପୁରା ମଜା ଲାଗୁଥାଏ। ତାପରେ ସୋନୁ ଜାଣିଶୁଣି ତା ପ୍ୟାଣ୍ଟକୁ ଖସେଇ ଦେଲା। ତା ବାଣ୍ଡଟା ମୋ ମୁହଁ ପାଖେ ମାଡ଼ ହେବାକୁ ଲାଗିଲା। ତାପରେ ସୋନୁର ବାଣ୍ଡକୁ ମୁଁ ମୋ ଜିଭରେ ଚାଟିବାକୁ ଲାଗିଲି। ସୋନୁ ଜାଣିଦେଲା। ତାପରେ ସୋନୁ ମୋ ମୁହଁ ପାଖେ ତା ବାଣ୍ଡ ରଖି ଖାଲି ଗେହିବାକୁ ଲାଗିଲା ମୋ ମୁହଁରେ ଆଉ ମୋ ପାଟିରେ। ତାପରେ ସୋନୁ ମୋ ଦୁଧକୁ ଦୁଇ ହାତରେ ମକଚିଲା ଆଉ ଦୁଧକୁ ବହୁତ ଜୋରରେ ଚିପାଚିପି କଲା। ତାପରେ ସୋନୁ ତାର ମୋ ପାଖେ ଶୋଇପଡ଼ିଲା। ତାପରେ ମୋର ଦୁଇ ଦୁଧ ସାଙ୍ଗେ 15 ମିନିଟ୍ ଖେଳିବାକୁ ଲାଗିଲା। ତାପରେ ସୋନୁକୁ ମୁଁ କହିଲି, ତୁ ଆଉ ମାଉସୀକୁ ହଇରାଣ କରନା, ତୁ ଟିକେ ମୋ ବିଆରେ ତୋର ବଡ଼ ବାଣ୍ଡ ପୂରେଇ ଦେ। ସିଏ ସୋନୁ କହିଲା, ମାଉସୀ, ଏତେ ଡେରି କାହିଁକି କହୁଛ, ମୋର ଆହୁରି କାମ ବାକି ଅଛି। ତାପରେ ସୋନୁ ମୋର ଦୁଇ ଜଙ୍ଘ ସନ୍ଧାରେ ଥିବା ବିଆକୁ ତାର ଜିଭରେ ପୁରା କୁକୁର ଭଳି ଚାଟିବାକୁ ଲାଗିଲା। ତାର ଜିଭ ଯେତେବେଳେ ମୋ ବିଆରେ ଲାଗିଛି, ମୋ ଦୁଧ ଭୁଣ୍ଡି ପୁରା ଟାଇଟ୍ ହେବାକୁ ଲାଗିଲା। ସୋନୁ ମୋ ଦୁଇ ଜଙ୍ଘ ତଳେ ତା ମୁହଁ ରଖି ମୋ ବିଆକୁ ଚାଟିବାକୁ ଲାଗିଲା। ମୋ ବିଆରେ ହାଲକା ହାଲକା ବାଳ ଥିଲା। ସିଏ ଖାଲି ଉଁ ଆ ହେଇ ମୋ ବିଆକୁ ଚାଟିବାକୁ ଲାଗିଲା। ମୁଁ ଆଡ଼େ ମୋ ଦୁଧ ଦୁଇଟା ଯାକୁ ଦୁଇ ହାତରେ ମକଚିକି ଖାଲି ସୋନୁ ଆଉ ଜୋରସେ କର, ଆଉ ଜୋରସେ କର କହି କହି ଚିଲଉଥାଏ। ସୋନୁ ମୋ ବିଆକୁ ପୁରା କୁକୁର ଭଳି ଚାଟିବାକୁ ଲାଗିଲା। ତାପରେ ସୋନୁ ବୁଲିଗଲା, ତା ବାଣ୍ଡ ମୋ ମୁହଁରେ ଲଗେଇଦେଲା ଆଉ ମୋ ବିଆ ତା ମୁହଁରେ ଲଗେଇଦେଲା। ଆମେ ଦୁଇ ଜଣ ପୁଣି ଚଟାଚଟି ହେଲୁ। ସୋନୁ ପୁରା ମୋ ବିଆକୁ ଚାଟିକି ଜିଭ ପୁରା ବିଆ ଭିତରକୁ କାଢ଼ିକି ନଉଥାଏ। ମୋତେ ତ ପୁରା ମଜା ଲାଗୁଥାଏ। ତାପରେ ସୋନୁକୁ ମୁଁ କହିଲି, ତୁ ଆଉ ଡେରି ନକରି ତୋ ବାଣ୍ଡକୁ ମୋ ବିଆରେ ପୂରେଇ ଦେ। ତାପରେ ସୋନୁ ଦୁଇ ଜଙ୍ଘ ମୋର ଫର୍ଚା କରି ତା ବାଣ୍ଡକୁ ପୂରେଇବାକୁ ଲାଗିଲା। ତାର ଏତେ 8 ଇଞ୍ଚର ମୋଟା ବାଣ୍ଡ ମୋ ବିଆରେ ଯେତେବେଳେ ଗଲା, ମୁଁ ଖାଲି ଛାଟିପିଟି ହେବାକୁ ଲାଗିଲି। ସୋନୁ ଖାଲି ଜୋରସେ ଦାନ୍ତ ରଗାଡ଼ିକି ଗେହିବାକୁ ଲାଗିଲା ଆଉ ତାପରେ ମୋତେ ଜୋରସେ କୁଣ୍ଢେଇକି ମୋ ବେକର ସାଇଡ଼କୁ ଚୁମା ଦେଇ ପୁଣି ଗେହିଲା। ମୁଁ ଦୁଇଟାଙ୍କ ସେମିତି ଉପରକୁ ଟେକିକି ରଖିଥାଏ। ସୋନୁ ଖାଲି ଦୂର ଦୂର ଗେହୁଥାଏ। ତାର ବାଣ୍ଡ ସହ ପେଳ ମୋ ବିଆରେ ଜୋରସେ ମାଡ଼ ହେଉଥାଏ। ମୋତେ ବହୁତ ମଜା ଲାଗୁଥାଏ। ସୋନୁ କହିଲା, ମାଉସୀ, ଦୁଇଟାଙ୍କ ଆଉ ଟିକିଏ ଉପରକୁ ଟେକିଦିଅ। ମୁଁ ଦୁଇଟାଙ୍କ ଆଉ ଜୋରସେ ଉପରକୁ ଟେକିଦେଲି। ସୋନୁ ତାପରେ ତା ହାତରେ ମୋର ଦୁଇ ଜଙ୍ଘକୁ ଟେକି ମୋ ଗାଣ୍ଡିକୁ ଚୁମା ଦେଇ ପୁଣି ତା ବାଣ୍ଡ ପୂରେଇ ତାର ଦୁଇ ହାତରେ ମୋ ଦୁଧକୁ ମକଚିକି ଖାଲି ଗେହିବାକୁ ଲାଗିଲା। ତାପରେ ତା ବାଣ୍ଡର ରସ ମୋ ବିଆ ଉପରେ ସବୁ ଢାଳି ମୋ ବିଆକୁ ପୁରା ସ୍ୱର୍ଗ ସୁଖ ଦେଇଦେଲା। ମୁଁ ମୋ ପୁତୁରାଠୁ ଏମିତି ଗିଆଁ ଖାଇଲି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ରୋଜି କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟାଠୁ ଆହୁରି ଭଲ ଭଲ ଟପିକ୍ ଆଣିବି। ନମସ୍କାର।